ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପଟ୍ଟାମୁଣ୍ଡାଇ ଶାଖା ତରଫରୁ ଅସହାୟ ବ୍ୟକ୍ତି ଓ ବୁଲା ଗୋରୁଗାଈଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଧରାପୃଷ୍ଠରେ ଏମାନଙ୍କର ବି ଜୀବନ ଅଛି। ମହାମାରୀ କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ ସଂଖ୍ୟା ବୃଦ୍ଧିକୁ ନେଇ ରାଜ୍ୟରେ ସଟ୍ଡାଉନ୍, ଲକଡାଉନ୍ ଜାରି ରହିଥିବା ବେଳେ ଅସହାୟ, ବିକଳାଙ୍ଗ, ମାନସିକ ବିକୃତ ଓ ଖାଦ୍ୟ ଅନ୍ୱେଷଣରେ ମାଗି ବୁଲି ଯାଯାବର ଜୀବନ କାଟୁଥିବା ବ୍ୟକ୍ତିମାନେ ଖାଇ ବଞ୍ଚିବା ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଛି। ଅନ୍ୟପଟେ ଦୋକାନ ବଜାର ହାଟରୁ ପ୍ରତ୍ୟହ ଚରିବୁଲି ମୁହଁ ପୂରାଇ ଖାଉଥିବା ବୁଲା ଷଣ୍ଢ ଏବଂ ଗାଈଗୋରୁଙ୍କ ଅବସ୍ଥା କହିଲେ ନ ସରେ। ଧୁ ଧୁ ଗ୍ରୀଷ୍ମ ତାତିରେ ବଞ୍ଚିବା ପାଇଁ ଏମାନଙ୍କ ଜୀବିକା ଜୀବନ ଠପ୍ ହୋଇଥିବା ବେଳେ ଆହାର ଓ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ନଜର ଆସିଛି। ପଟ୍ଟାମୁଣ୍ଡାଇ ସହରର ଦୋକାନ ବଜାର, ହାଟ ଇତ୍ୟାଦି ବନ୍ଦ ହୋଇଯିବା ଫଳରେ ଖାଦ୍ୟ ପାଇଁ ପ୍ରତ୍ୟହ ନିର୍ଭର କରୁଥିବା ଅସହାୟ ଭିକ୍ଷୁକ, ବୃଦ୍ଧା, ବିକଳାଙ୍ଗ, ମାନସିକ ବିକୃତ ବ୍ୟକ୍ତି ଏବଂ ଗୋରୁ ଗାଈ ଇତ୍ୟାଦି ଅନାହାରରେ ଜୀଇଁବା ପାଇଁ ସଂଘର୍ଷ କରି ଥକି ପଡ଼ିଥିବା ଦୃଶ୍ୟମାନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପ୍ରଶାସନ ଅଣଦେଖା କରୁଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପଟ୍ଟାମୁଣ୍ଡାଇ ଶାଖାର କର୍ମକର୍ତ୍ତାମାନେ ସ୍ୱେଚ୍ଛାକୃତ ଭାବେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଅସହାୟ ଦୁଃଖୀରଙ୍କି ତଥା ଗାଈ ଗୋରୁ, କୁକୁର ଇତ୍ୟାଦିଙ୍କୁ ବଣ୍ଟନ କରିଥିଲେ। ଆର୍ଏସ୍ଏସ୍ କର୍ମଚାରୀଙ୍କ ଏଭଳି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିବା ଦେଖାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଗତ ଥର ଯେଉଁ ଲକଡାଉନ୍ ଆରମ୍ଭ ହେଲା ପ୍ରଥମ କରିକି ଶନିବାର ରବିବାର ସାରା ରାଜ୍ୟରେ, ସେ ଦୃଷ୍ଟିରୁ ଆମେ ଦେଖିଲୁ ଯେଉଁମାନେ ବଜାର ଘାଟ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, କରୋନାର ପ୍ରାଦୁର୍ଭାବ ଯେଉଁ ରେଟ୍ରେ ବଢ଼ିଛି, ଲୋକମାନେ ଭୟରେ ବାହାରକୁ ବାହାରୁନାହାନ୍ତି। ଠିକ୍ ଏଇ ସମୟରେ ଯେଉଁମାନେ ଯାଯାବର ଜୀବନଯାପନ କରୁଛନ୍ତି, ଭିକ୍ଷାବୃତ୍ତିକି ଆଶ୍ରୟ କରି ଚଳୁଛନ୍ତି, କିଛି ମାନସିକ ବିକାରଗ୍ରସ୍ତ ଲୋକମାନେ ବାସ୍ତବିକ ଖାଇବା ପାଇଁ ବହୁତ ହଇରାଣ ହେଲେ ଆମେ ଅନୁଭବ କଲୁ। ସେଥିପାଇଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନଗର ତରଫରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ, ସ୍ୱୟଂସେବକମାନେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରିଛନ୍ତି।
ତେଣୁକରି ଆଜି ବୁଲା ଗୋରୁ ଗାଈଙ୍କମାନଙ୍କ ପାଇଁ ଆମେ କୁଣ୍ଡା, ତୋରାଣୀ ଆଉ ପାଣିର ବ୍ୟବସ୍ଥା କରୁଛୁ। ଛଣ, ନଡ଼ା ଏବଂ ଯେଉଁ ଭିକାରୀମାନଙ୍କ ପାଇଁ ଆଉ ଆମେ ଖେଚୁଡ଼ି, ଭାତ, ହାତ ରନ୍ଧା ଖାଦ୍ୟ ଆଉ ପ୍ଲସ୍ ପଶୁପକ୍ଷୀମାନଙ୍କ ପାଇଁ ଆମ୍ବ ଆଉ କଦଳୀ ଆଉ ଏ ଯେଉଁ ଫଳ ଆଉ ବିସ୍କୁଟ ଏସବୁ ବ୍ୟବସ୍ଥା କରି ଆମେ ଚାରିଆଡ଼େ ବିତରଣ କରୁଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today flash news. ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.